ମୋ ନାଁ ବର୍ଷାରାଣୀ ସେଠୀ, ଘର ପଢୁଆ, ଭଦ୍ରକ ବାସୁଦେବପୁର।
ତ ଆଜି ଯୋଉ ଆସିଛ, ମାଙ୍କୁ ଦର୍ଶନ କଲ, କେତେ ସମୟ ଅପେକ୍ଷା କଲ ଆଉ ମାଙ୍କୁ କଣ ମାଗିଲ?
ମିନିମମ୍ 2 ଘଣ୍ଟା ମୁଁ ଅପେକ୍ଷାର ଅନ୍ତ ପରେ ମୁଁ ମାଆଙ୍କୁ ଦର୍ଶନ ପାଇଛି। ମାଆଙ୍କୁ ମାଗିଲି ଯେ ମୁଁ ଭଲ ମଣିଷ ହେବି, ସାରା ଦେଶବାସୀଙ୍କର ସେବା କରିବି ଆଉ ମୋ ପରିବାରକୁ ଖୁସିରେ ରଖନ୍ତୁ, ସାରା ଦେଶବାସୀଙ୍କୁ ଖୁସିରେ ରଖନ୍ତୁ।
ତ ମାଙ୍କର ଆଜି ଯୋଉ ଦର୍ଶନ କଲ, ଓଡ଼ିଆ ନବବର୍ଷ, ତ କଣ କହିବେ?
ଆଜ୍ଞା। କହିବି ଯେ ସାରା ଦେଶବାସୀଙ୍କୁ ଖୁସିରେ ରଖନ୍ତୁ, ମା ସବୁବେଳେ ତାଙ୍କ ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମୋ ନାଁ ପୂଜାରାଣୀ ଦାସ।
କୋଉଠି ଆସିଲେ ଆଜି?
ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ।
କେତେ ସମୟ ଆସିଲେ ମାଙ୍କୁ ଦର୍ଶନ କରିବା ପାଇଁ?
ଦର୍ଶନ କରିବା ପାଇଁ ଆମେ ପାଖାପାଖି 10ଟା ବେଳୁ ଆସିଲୁଣି। ବହୁତ ଭିଡ଼, ଆମେ ଦର୍ଶନ କରୁ। ଆମେ ପ୍ରତିବର୍ଷ ଆସୁ, ଆମ ଘର ବି ଏଇ ପାଖରେ। ଆମ ଛୋଟବେଳୁ ଆମେ ମାଙ୍କର ଯୋଉ ଅଲୌକିକ ଶକ୍ତି ଆମକୁ ଟାଣି ଆଣେ ଦେଖିବା ପାଇଁ ଏମିତି ଆସୁ।
ମାଙ୍କୁ ଦୀପଦାନ କଲେ?
ହଁ।
ଆଉ ମଧ୍ୟ ପରିବାର ସହିତ ଦେଖିଲେ?
ହଁ।
କେମିତି ଲାଗୁଛି ଆପଣଙ୍କୁ?
ସେ ବହୁତ ଅଲଗା ପ୍ରକାର ଲାଗୁଛି, ମୁଁ କହିପାରିବିନି କେମିତି ଲାଗୁଛି ମାଙ୍କୁ।
ଆସିଲେ ମାଙ୍କୁ ଦର୍ଶନ କରିବା ପାଇଁ?
ମୋ ମମି ଆଉ ଭାଉଜ ସବୁ ଆସିଥିଲେ, ପରିବାର ସମସ୍ତେ ଆସିଥିଲେ।
ଲାଇନରେ ଛିଡ଼ା ହେଲେ ଆଉ ବହୁତ ସମୟ ଅପେକ୍ଷା କଲେ, କିନ୍ତୁ ମାଙ୍କୁ ଦର୍ଶନ କଲେ, କିଛି ଆପଣଙ୍କୁ ଖରା ବର୍ଷା ମାନେ ଖରା ଲାଗୁଛି?
କିଛି ଜଣା ପଡିବନି। ତାଙ୍କ ଶକ୍ତି ଏମିତି ଆମକୁ ତାଙ୍କ ପାଖକୁ ଟାଣି ଆଣିଛି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ, ବିନାୟକପୁର, ବାସୁଦେବପୁର, ଭଦ୍ରକ।
ଆଜି ଶକ୍ତିପୀଠ କହିଛନ୍ତି, କଣ କହିବେ ସେ ବିଷୟରେ?
ଇଏ ହେଉଛି ବାସୁଦେବପୁର ପ୍ରଗନାର ମାଲିକାଣୀ ଆଙ୍କୁଡ଼େଶ୍ୱରୀ, ଆଙ୍କୁଡ଼ାଶୁଣୀ, ଯାହାକୁ ଆମେ ଆଙ୍କୁଡ଼େଶ୍ୱରୀ ଭାବରେ ପୂଜା କରୁଛୁ। ଇଏ ହେଉଛି ମହାବିଷୁବ ସଂକ୍ରାନ୍ତି ଦିନ ତାଙ୍କର ହେଉଛି ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ ଏକ ମାସ ପୂର୍ବରୁ ପ୍ରସ୍ତୁତି ବୈଠକ ହେଇଛି। ଏ ପ୍ରସ୍ତୁତି ବୈଠକରେ ପୁଲିସ ପ୍ରଶାସନ, ଗ୍ରାମର ଜନସାଧାରଣ, ସ୍ୱେଚ୍ଛାସେବୀ ସଂଗଠନ, ପଞ୍ଚାୟତ ହାଇସ୍କୁଲ ବିନାୟକପୁର ସ୍କାଉଟ ଗାଇଡର ପିଲାମାନେ, ଏ କମିଟିର କର୍ମକର୍ତ୍ତା ସମସ୍ତଙ୍କୁ ନେଇକି କୋର କମିଟି ଗଠନ କରାଯାଇଛି। ମାଙ୍କ ପାଖରେ ଯେଉଁ ହଜାର ହଜାର ସଂଖ୍ୟାରେ ଭିଡ଼ ରହୁଛି, ସେମାନଙ୍କୁ ଠିକ୍ ଭାବରେ ଦର୍ଶନ କରିବା ପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କୌଣସି ଭକ୍ତଙ୍କର ଯେମିତି କୌଣସି ଅସୁବିଧା ନ ରୁହେ, ସେଥିପାଇଁ ଟ୍ରଷ୍ଟ ବୋର୍ଡ ସତର୍କ ରହିଛି। ଯେଉଁମାନେ ଆମକୁ ଅକୁଣ୍ଠ ଭାବରେ ସାହାଯ୍ୟ ସହଯୋଗରେ ହାତ ବଢ଼ାଇଛନ୍ତି ଏଠି, ସେମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ସେମାନେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇଛନ୍ତି।
ମାଙ୍କ ପାଖରେ ବୁଦାବଳି ଅଛି।
ଏଇ ଯେଉଁ ବୁଦାବଳି ଆଗରୁ ଚାଲୁଥିଲା, ଶହ ଶହ ସଂଖ୍ୟାରେ ଏଠି ବୁଦାବଳି ପଡ଼ୁଥିଲା, କୁକୁଡ଼ା ପାଣି ଛଡ଼ା ଯାଉଥିଲା। 2011 ମସିହା ଯେତେବେଳେ ଓଡ଼ିଶାର ଦେବୋତ୍ତର ବିଭାଗ ଅଧୀନକୁ ଏ ମନ୍ଦିର ଗଲା, ସେବେଠାରୁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଲା, ବଳି ପ୍ରଥାକୁ ବନ୍ଦ କରାଗଲା, ବୁଦାମାନଙ୍କୁ ସମର୍ପଣ କରାଯାଇ କୁକୁଡ଼ାମାନଙ୍କୁ ସମର୍ପଣ କରାଯାଉଛି। ଏ ବଳି ପ୍ରଥାକୁ ଆମେ ବନ୍ଦ କରିଛୁ।
ସେ ଆକ୍ଚୁଆଲି ପୁଲିସ ଏଠୁ ଅଟକିବା କଥା।